ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଯାତ୍ରା କଳାକାର ବାପି ପଣ୍ଡା। ମାଲିକ ମହାସଂଘ ଆଡୁ ବିପଦର ଆଶଙ୍କା କଲେ ବାପି ଏବଂ କହିଲେ କି ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତାଛଡ଼ା କଳାକାରଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କଥା କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କର ଜୀବନ ପ୍ରତି ବିପଦ ଥିବା ବାପି ପଣ୍ଡା ଆଶଙ୍କା କରିଛନ୍ତି। ଏଥିପାଇଁ ସେ ସୁରକ୍ଷା ଲୋଡ଼ିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା।
ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶୀତଳ ଯୁଦ୍ଧ କିଏ ଆରମ୍ଭ କରିଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦୁଇ ଜଣ ଅଛନ୍ତି, ହୀରାଲାଲ ବାବୁ ଅଛନ୍ତି, ବାପି ପଣ୍ଡା ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଶୀତଳ ଯୁଦ୍ଧକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏମାନେ। ବାପି ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ଆଚ୍ଛା, କୋଲ୍ଡ ୱାର୍ ତ ହୁଏ, କୋଲ୍ଡ ୱାର୍ ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର୍ କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ, ତମେ ଚାକିରି ଫାକିରି କରିବଟି ସବୁ, ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଘ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚାଇ ଦେଇଛି। ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛି ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା, ତେଣୁ ସେଇଟା ସେ କହିବେ।
ଯଦି ନହେଲେ ସେ ବି କୁହନ୍ତୁ।
ଆଚ୍ଛା, ଜୀବନ ପ୍ରତି ଯଦି ବିପଦ ଅଛି ଆପଣ ସୁରକ୍ଷା ମାଗିବେ?
ସୁରକ୍ଷା ମୁଁ ପ୍ରଶାସନକୁ ମାଗିବି, ପୋଲିସ ପ୍ରଶାସନ, ଆଉ ଖାସ କରିକି ମୋର ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋ ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦୁଇଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରାଇବି। କାହିଁକି ଅପିଲ କରାଇଛ, ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ? କାହାକୁ ଅପିଲ କରିବେ?
ମୁଁ ପୋଲିସ ପ୍ରଶାସନକୁ ଅପିଲ କରିବି, ଡିଜିପି।
କିନ୍ତୁ ଆପଣଙ୍କୁ ଜୀବନରେ ମାରିଦେବା ଷଡ଼ଯନ୍ତ୍ର ହେଉଛି?
ମୋତେ ଲାଗୁଛି ତାଙ୍କର ଯେଉଁ ଅଭିଭାଷଣ, ତାଙ୍କର ଯେଉଁ ଗଣମାଧ୍ୟମରେ ଆଜି ଯେଉଁ ତାଙ୍କର ବିବୃତିଟା ଶୁଣିଲି, ତେଣୁ ମୋତେ ଲାଗୁଛି।
ତାହେଲେ କଳାକାର ଭାଙ୍ଗିବା, କଳାକାର ସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଅବଭିୟସଲି, ଏଥିରୁ ସଫା ସଫା ଜଣାପଡ଼ୁଛି। ଯଦି ନାହିଁ ତ ବିଳମ୍ବ କ'ଣ ପାଇଁ? ଆମେ ତ ସମାଧାନ ହାତ ବଢ଼େଇ ସାରିଛୁ, ଆଜିକି 6 ଦିନ ହେବାକୁ ବସିଲାଣି, ତ ଏତେ ଦିନ ସମାଧାନର ବାଟ ଖୋଜୁନାହାନ୍ତି କାହିଁକି?
ଶୀତଳ ଯୁଦ୍ଧ କରିବାକୁ ଆମର ଡର କାହିଁକି?
ସେତେବେଳେ ଯଦି ଆମେ କଳାକାର ଲୋକ, ଆମେ ରଙ୍ଗବଳି ଅଭିନୟ କରିବା ଲୋକ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଡାକରା ଆମେ ଦେଇପାରିବୁନି, ଆମେ ଦେବୁ ପ୍ରତିବାଦର ସ୍ୱର।
ଆଚ୍ଛା, କଳାକାର ଏବଂ କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି ହୀରାଲାଲ ବାବୁ। ଆଚ୍ଛା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏ ବିବାଦ କୁଆଡ଼ିକି ଯାଉଛି ମୋଡ଼?
ଏ ବିବାଦ ମୋଡ଼ ଯାଉଛି ଯେ ବର୍ତ୍ତମାନ ଯେଉଁ ମୁଖ୍ୟ ଟପିକ୍, ଯେଉଁଟାକି ନରି ପଣ୍ଡାକୁ ଯେଉଁ ଲଙ୍ଗଳା କରି ମାଡ଼ ଦିଆହେଇଛି, ସେ ଟପିକ୍ ହଟେଇକି ଅଲଗା ମାନେ ଡାଇଭର୍ଟ କରିବା ପାଇଁ ଚାହିଁଛି ସେ। କିନ୍ତୁ ଆମର ହେଉଛି ଯେ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
କ'ଣ ନ୍ୟାୟ ଆପଣ ଦେବା ମୁଁ କହୁଛନ୍ତି?
ନ୍ୟାୟ ହେଉଛି ଯେଉଁ ଆମର ନରି ପଣ୍ଡାକୁ ମାଡ଼ ଦିଆହେଇଛି, ଯିଏ ମାଡ଼ ଦେଇଛନ୍ତି ତାକୁ ନ୍ୟାୟ ଦେଉ, ପ୍ରଶାସନ ନ୍ୟାୟ ଦେଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି।
ନାଇଁ, କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଏତେ ଦିନ ହେଇଗଲା, 5 ତାରିଖରୁ ବର୍ତ୍ତମାନ ଆସିକିରି 19 20 ତାରିଖ ହେଲାଣି ଯେ 21 ତାରିଖ, ତେଣୁ ଆପଣ କ'ଣ ଭାବୁଛନ୍ତି?
ଆମର ଯିଏ ତଦନ୍ତକାରୀ ଆଇଏଏସ୍ ଅଛନ୍ତି ତାଙ୍କ ଉପରେ ସନ୍ଦେହ କରାହେଉଛି ଯେ ସେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ନରି ପଣ୍ଡା ଯିଏ ବାରମ୍ବାର ଫୋନ୍ କରୁଛନ୍ତି ଯେ ସାର୍ କ'ଣ ହେଲା ନା ଆଉ ଟିକେ ବିଳମ୍ବ ହେବ, ଆଉ ଟିକେ ବିଳମ୍ବ ହେବ, ଆମର ତାଙ୍କ ପ୍ରତି ମଧ୍ୟ ସନ୍ଦେହ ହେଉଛି। ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଜି ସାର୍ଙ୍କୁ ଏବଂ ହୋମ୍ ସେକ୍ରେଟାରୀ ଆମେ ମଧ୍ୟ ଆବେଦନ କରିବୁ, ଆଇଆଇସି ସାର୍ଙ୍କୁ ଚେଞ୍ଜ କରି ଆଉ ଜଣେ ତଦନ୍ତ ଭାର ଅନ୍ୟ ଜଣକୁ ଦିଆଯାଉ।
ଆଚ୍ଛା, ଏଇ ଯେଉଁ କଥା ଜୀବନ ବାବୁ କହିଲେ, ଏହା କ'ଣ ଆପଣଙ୍କ ପ୍ରତି ଗୋଟେ ଘନଉଛି ବିପଦ ଆପଣଙ୍କ ସଂଘ ପ୍ରତି?
ନିଶ୍ଚିତ ଭାବରେ ସଂଘର ଆମର ସଦସ୍ୟମାନଙ୍କୁ ଡରାଯାଉଛି, ଚାକିରିରେ ଡରାଯାଉଛି ଏବଂ ବାହାର କରିଦିଆ ବୋଲି ଡରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଉପାୟ ଅବଲମ୍ବନ କରୁଛନ୍ତି। ଯେହେତୁ ସେ ଆଜି ଯୁଦ୍ଧର, ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ଯଦି ସିଏ ଏତେ ବଡ଼ ସାହସ କେମିତି କରୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି, ତାଙ୍କର ଯଦି ସ୍ୱୀକୃତି ନାହିଁ, ମାଲିକ ସଂଘର ସ୍ୱୀକୃତି ନାହିଁ, ତାହେଲେ ଆସି ସେ କହିଦିଅନ୍ତୁ ଯେ ଆମର ସ୍ୱୀକୃତି ନାହିଁ, ଆମେ ତାଙ୍କୁ କହିନୁ, ତାଙ୍କୁ ନିବୃତ୍ତି କରନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ।
ଆପଣ ଡରିଗଲେ କି? ଆପଣ ଶୀତଳ ଯୁଦ୍ଧ ମାନେ କ'ଣ ଆପଣ ଏତେ ନେଗେଟିଭ?
ଆମେ ଟୋଟାଲ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ, ଡରିବାର ନାହିଁ।
ହଁ, ଲଢ଼ିବେ ଆପଣ?
ଆମେ କଳାକାର ନ୍ୟାୟ ପାଇଁ। ଏବଂ ଦୁଇଟା ଟପିକ୍, ଗୋଟିଏ ହେଉଛି ନରି ପଣ୍ଡା ଯେଉଁ ମାଡ଼ ଖାଇଛି ତାକୁ ନ୍ୟାୟ ଦିଆଯାଉ।
ନ୍ୟାୟ ତ ପୋଲିସ ଦେବ।
ପୋଲିସ ଦେବ, ପୋଲିସ ତ ବର୍ତ୍ତମାନ ଶିଥିଳ, ବର୍ତ୍ତମାନ ତ ତଦନ୍ତ ବାହାର କିଛି, ବର୍ତ୍ତମାନ ତଦନ୍ତ ରିପୋର୍ଟ କିଛି ନାହିଁ। ସେ ନ୍ୟାୟ ପାଉ। ଏବଂ ଦ୍ୱିତୀୟଟି ହେଲା, ବହୁତ କଳାକାର ଖଟିଛନ୍ତି, କର୍ମଚାରୀମାନେ ଖଟିଛନ୍ତି, ତାଙ୍କର ବକେୟା ପେମେଣ୍ଟ ଅଛି, ତାକୁ ମଧ୍ୟ ଦିଆଯାଉ।
ଆଚ୍ଛା, ତୁମେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏ ବିବାଦ ଘନ ହେଉଛି। ଗୋଟେ ପଟେ ନରି ପଣ୍ଡା ପୋଲିସର ଯେଉଁ ଇନକ୍ୱାରିକୁ ନେଇକରି ଏମାନେ ପ୍ରଶ୍ନ ଉଠାଇଛନ୍ତି, ଅନ୍ୟପଟେ ବାପି ପଣ୍ଡା କହୁଛନ୍ତି ଯେ ଆମେ ଆହ୍ୱାନ କରିଛୁ ଯେ ଶୀତଳ ଯୁଦ୍ଧ ନୁହଁ, ଶାନ୍ତିର ମାଧ୍ୟମରେ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରାରେ ଏ ଅଭିଯୋଗ ଏବେ ସାଂଘାତିକ ରୂପ ଧାରଣ କରିଛି, କାରଣ ବାପି ପଣ୍ଡା ଯିଏ ଯାତ୍ରା ଅଭିନେତା, ସେ ସିଧା ସିଧା ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅଭିଯୋଗ ଆଣିଛନ୍ତି। ସୁମନ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ, ମୋର ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁମନ, ବାପି ପଣ୍ଡା କାହିଁକି ଏମିତି କହିଲେ? ତାଙ୍କ ଜୀବନ ପ୍ରତି କ'ଣ ସତରେ ବିପଦ ରହିଛି କି? କାରଣ ଏ ବିବାଦ ଜୀବନ ପ୍ରତି ବିପଦ ଆଡ଼କୁ ଯିବା ଇଏ ଗୋଟେ ଭିନ୍ନ ଇସାରା କରୁଛି, ଭିନ୍ନ ଇଙ୍ଗିତ କରୁଛି। ସୁମନ୍ତ।
ରାଜଧାନୀ ଏବଂ ପାର୍ବତୀ ଅପେରା ପାର୍ଟିର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଏବଂ ଯିଏ ମ୍ୟାନେଜର, ତେଣୁ ସେ ଜଗତ ଜୀବନ ପଣ୍ଡା କହିଛନ୍ତି, ପ୍ରଥମ ଦିନ କହିଥିଲେ ଯେ ବାପି ପଣ୍ଡାଙ୍କ ମୁହଁରେ ସେ ରଙ୍ଗ ମଖାଇ ଦେବେନି ଏବଂ ବାପି ପଣ୍ଡା କୌଣସି ଜଣେ କଳାକାର ନୁହନ୍ତି, ଭଲ କଳାକାର ନୁହନ୍ତି, ତେଣୁ ସେ କଳାକାର ସଂଘ କରି ରାଜନୀତି କରୁଛନ୍ତି। ତେଣୁ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ କରିଥିଲେ ସେ ବାପି ପଣ୍ଡାକୁ, ତାର କଡ଼ା କାଉଣ୍ଟର କରିଥିଲେ ବାପି ପଣ୍ଡା। କିନ୍ତୁ ଗତକାଲି ତାର ଦିନକ ପରେ ସେ ନରମ ଯାଇଥିଲେ। ସେ କହିଥିଲେ ତାହା ତାଙ୍କର ବ୍ୟକ୍ତିଗତ ମତ, କଳାକାର ସଂଘ ସାଙ୍ଗରେ ବା କଳାକାର ସଂଘର ପ୍ରରୋଚନାରେ ସିଏ ଏଭଳି କହିନାହାନ୍ତି କିମ୍ବା ମାଲିକ ସଂଘର ପ୍ରରୋଚନା ମଧ୍ୟ ଏଥିରେ ନାହିଁ। ଆପଣ ଜାଣିଥିବେ କଳାକାର ସଂଘକୁ ଭାଙ୍ଗିବା ପାଇଁ କିଛି କଳାକାର ଲାଗିଛନ୍ତି, ମାଲିକ ସଂଘର ମଧ୍ୟ ଫାଟ ରହିଛି, ଯାହା ବାପି ପଣ୍ଡା ସ୍ୱୀକାର କରିଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ 2 ଦିନ ଭିତରେ ଦୁଇଟି କଥା ରଖିଥିଲେ, ଆଜି ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଜଗତଜୀବନ ପଣ୍ଡା ସେ କହିଛନ୍ତି ଯେ ଏଥର ଶୀତଳ ଯୁଦ୍ଧ ପାଇଁ ମୁଁ ଆହ୍ୱାନ କରୁଛି ବାପି ପଣ୍ଡାକୁ, ଶୀତଳ ଯୁଦ୍ଧ ପାଇଁ ଆମେ ରେଡ଼ି ଅଛୁ। ତେଣୁ ସେଇ କଥାକୁ ନେଇକରି ବାପି ପଣ୍ଡା ଆଜି କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଶୀତଳ ଯୁଦ୍ଧକୁ ସେ ଜାଣନ୍ତି ନାହିଁ ଏବଂ ଶୀତଳ ଯୁଦ୍ଧ ଅର୍ଥ ଯେ ତାଙ୍କୁ ହତ୍ୟା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି, ଏହା ପରଦା ପଛରେ ରହିଛି ଯାତ୍ରା ମାଲିକ ମହାସଂଘ ରହିଛି। ତେଣୁ ତାଙ୍କ ପାଟିରେ କୁହାହେଉଛି ମାଲିକ ସଂଘ ଜୀବନଙ୍କ ପାଟିରେ ଯେ ବାପି ପଣ୍ଡାକୁ ଧମକ ଦିଅ ଏବଂ ଏ କଳାକାର ସଂଘକୁ ଭାଙ୍ଗି ଦିଅ ଏବଂ ଅନ୍ୟ କଳାକାରମାନେ ଜଣେ କାମ କରୁଛନ୍ତି ପାର୍ଟିରେ, ବିଭିନ୍ନ ପାର୍ଟିରେ, ସେମାନେ କେମିତି କଳାକାର ସଂଘର ମେମ୍ବର ହେବେ ନାହିଁ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ତେଣୁ ବାପି ପଣ୍ଡା ନିଜେ କହିଛନ୍ତି ସେ ପୋଲିସ ନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ତେଣୁ ତାଙ୍କୁ ସୁରକ୍ଷା ମାଗିଛନ୍ତି ଏବଂ ଯେଉଁଠି ଯେଉଁଠି ସେ ଯାତ୍ରା କରିବା ପାଇଁ ଯିବେ ଯେଉଁ ଅଞ୍ଚଳକୁ, ସେ ଲୋକାଲ ପୋଲିସ ତାଙ୍କୁ ସହଯୋଗ କରୁ ଏବଂ ତାଙ୍କୁ ସୁରକ୍ଷା ଦେଉ ବୋଲି ସେ ଦାବି କରିଛନ୍ତି। କେବଳ ଏତିକି ନାହିଁ, ମାମଲା ଏବେ ଅନ୍ୟ ଦିଗକୁ ଗଲାଣି। ଅର୍ଥାତ୍ ଯେତେବେଳେ ନରି ପଣ୍ଡାକୁ ଆଟାକ୍ କରାଯାଇଥିଲା ଅଭିଯୋଗ ହୋଇଛି ଏବଂ ମାଡ଼ମରା ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଇନକ୍ୱାରି କରୁଛି, କିନ୍ତୁ ପୋଲିସ ପାଖରେ 5 ତାରିଖ ପୂର୍ବରୁ ଏଫଆଇଆର୍ ଅଛି, କିନ୍ତୁ ଏ ଭିତରେ 21 ତାରିଖ ହୋଇଗଲାଣି, ପୋଲିସ କରୁଛି କ'ଣ? ଯେ ଯେତେବେଳେ ନରି ପଣ୍ଡା ଫୋନ୍ କରୁଛନ୍ତି ପୋଲିସ ଦିନ ଗଡ଼େଇ ଚାଲିଛି, ପୋଲିସ ଏଯାଏଁ ଠିକଣା ଢଙ୍ଗରେ ମାମଲାକୁ ଦେଖିନି କିମ୍ବା ମାମଲା ଗୋଟେ ଭିନ୍ନ ତରିକାରେ ପୋଲିସ ନେଉଛି ବା ଗୋଟେ ବାଟବଣା କରିବା ପାଇଁ ଚାହୁଁଛି ବୋଲି ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ଅଭିଯୋଗ ଆଣିଛି। ତେଣୁ ତୁରନ୍ତ ସେ ଆଇଆଇସିଙ୍କୁ ବଦଳି କରିଦେବା ପାଇଁ ଦାବି କରିଛନ୍ତି ଯିଏ ଅଛନ୍ତି ଯାତ୍ରା କଳାକାର ଏବଂ ମାଲିକ ସଂଘର ଯିଏ ଅଛନ୍ତି ସମ୍ପାଦକ। ତେଣୁ ତାଙ୍କର ଦାବି ହେଉଛି ଯେ ପୋଲିସ ଡିଜିପି ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରନ୍ତୁ ଏବଂ ମାମଲା ଯେତେବେଳେ ଭିନ୍ନ ଆଡ଼କୁ ଗତି କରୁଛି, ମାମଲା ଠିକଣା ଢଙ୍ଗରେ ଇନକ୍ୱାରି ହେଉନାହିଁ, ତେଣୁ ଏ କ୍ଷେତ୍ରରେ ନରି ପଣ୍ଡା ମଧ୍ୟ ନ୍ୟାୟ ପାଇପାରିବେ ନାହିଁ। ତେଣୁ ଏବେ ଦୁଇଟି ବିଷୟ ଆସିଛି। ଗୋଟିଏ ପଟେ ଯିଏ ଅଛନ୍ତି ମ୍ୟାନେଜର ଜଗଜୀବନ ପଣ୍ଡା, ତାଙ୍କ ଅଭିଯୋଗକୁ ଆଧାର କରିକି ବାପି ପଣ୍ଡା କାଉଣ୍ଟର ଆଟାକ୍ କରିଛନ୍ତି। କେବଳ ତାଙ୍କୁ କରିନାହାନ୍ତି, ମାଲିକ ସଂଘକୁ ସେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ବାପି ପଣ୍ଡା ଥିଲା ଯାଏଁ ଲଢ଼ିବ, କଳାକାର ପାଇଁ ଫାଇଟ୍ ହେବ, ସଂଘକୁ କିଏ ଭାଙ୍ଗିପାରିବେ ନାହିଁ। କିନ୍ତୁ ଏପଟେ ନରି ପଣ୍ଡାଙ୍କ ବିଷୟ ମଧ୍ୟ ଗୋଟେ ଇନକ୍ୱାରି ସାପେକ୍ଷ ଏଇଥିପାଇଁ, କାରଣ ପୋଲିସ ଏଯାଏଁ କରୁଛି କ'ଣ, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ସ୍ୱାଭାବିକ ଭାବରେ ଯେ ପ୍ରକୃତରେ ନରି ପଣ୍ଡା ମାଡ଼ ଖାଇଛନ୍ତି କି ନାହିଁ। ଯଦି ମାଡ଼ ଖାଇନାହାନ୍ତି ପୋଲିସ କାହିଁକି ସ୍ପଷ୍ଟୀକରଣ ଦେଉନାହିଁ କିମ୍ବା ସ୍ଥାନୀୟ ଏସ୍ପି କାହିଁକି ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ଅବଗତ କରୁନାହାନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ମାଡ଼ ଖାଇଛନ୍ତି ନରି ପଣ୍ଡା ତାହେଲେ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା, ତାହେଲେ ପୋଲିସ କ'ଣ ପାଇଁ ନୀରବ ରହିଛି? ତେଣୁ ଏବେ ଘଟଣା ଯାତ୍ରାରେ କଳି ଏବେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ଚାଲିଗଲାଣି। ତେଣୁ ଏ ବିବାଦ ସମାଧାନ ପାଇଁ ନରି ପଣ୍ଡା କହିଛନ୍ତି ଏବଂ ବାପି ପଣ୍ଡା କହିଛନ୍ତି ଆମେ ଆଲୋଚନା କରିବା ପାଇଁ ରାଜି ଅଛୁ।
କାହିଁକି ଏଭଳି ବ୍ୟକ୍ତିଗତ ସ୍ତରକୁ ଆସି ଆରୋପ ପ୍ରତ୍ୟାରୋପ କରୁଛନ୍ତି ସମସ୍ତେ? କାରଣ ପ୍ରଥମରୁ ଯେତେବେଳେ ଗୋଟେ କଳାକାରଙ୍କର ଅଭିଯୋଗ ଆସିଲା ଏବଂ ସେ ଜଣେ ପାର୍ଟିର ମାଲିକଙ୍କ ନାଁରେ ଅଭିଯୋଗ ଆଣିଲେ, ଥାନାର ଦ୍ୱାରସ୍ଥ ହେଲେ, ଏହାପରେ ସଂଘରେ କଥା ପଡ଼ିଲା, ସିଧା ମାଲିକ ସଂଘ ତାଙ୍କୁ ବ୍ୟାନ୍ କରିଦେଲା। ଏହାପରେ କଳାକାରମାନେ ଏ ନିଷ୍ପତ୍ତିକୁ ବିରୋଧ କଲେ। ଇଏ ତ ସାମୂହିକ କଥା, କଳାକାର ମାଲିକ ସଂଘ ଭିତର କଥା, ତ ଇଏ ବ୍ୟକ୍ତିଗତ ସ୍ତରକୁ କାହିଁକି ଆସୁଛି?
ଯଦି ଆମେ କହିପାରିବା, ଏ ଯେଉଁ କଳାକାର ମାଲିକ ସଂଘ, ଦୁଇଟି ସଂଘ ରହିଛି, ତାଙ୍କ ଭିତର ସଂଘ ଭିତର କଥା। କିନ୍ତୁ ଯେତେବେଳେ ପବିତ୍ର ପାତ୍ର ଗଣମାଧ୍ୟମକୁ ଆସିଲେ, ତାପରେ ବାପି ପଣ୍ଡା ଗଣମାଧ୍ୟମକୁ ଆସିଲେ, ମୁହାଁମୁହିଁ ଡିସ୍କସନ୍ ଚାଲିଲା ଏବଂ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ଚାଲିଲା ଏବଂ ତାପରେ ପାର୍ବତୀ ଏବଂ ରାଜଧାନୀ ଅପେରା ପାର୍ଟିର ଯିଏ ମ୍ୟାନେଜର ଅଛନ୍ତି ବା ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା, ତେଣୁ ସେ ମଧ୍ୟ ସିଧାସଳଖ ବାପିଙ୍କୁ ଟାର୍ଗେଟ୍ କଲେ ଯେ ବାପିଙ୍କ ମୁହଁରେ ସେ ରଙ୍ଗ ମଖାଇ ଦେବେ ନାହିଁ କିମ୍ବା ସେ ରୋଲ୍ ଆଉ କରିପାରିବେ ନାହିଁ ଯାତ୍ରାରେ, ତାଙ୍କୁ ଆମେ ବୟକଟ୍ କରିଦେବୁ, ଏଭଳି ମଧ୍ୟ ସେ ଟିପ୍ପଣୀ ରଖିଲେ। ଏବଂ ତା ଦିନକ ପରେ ସେ ନରମି ଗଲେ, କହିଲେ ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ଆଜି କହୁଛନ୍ତି ଶୀତଳ ଯୁଦ୍ଧ ପାଇଁ ମୁଁ ବର୍ତ୍ତମାନ ଆହ୍ୱାନ କରୁଛି। ବାପି ପଣ୍ଡା ମଧ୍ୟ ପୁରା କାଉଣ୍ଟର ଆଟାକ୍ କରିଛନ୍ତି। ସେ ନିଜେ କହିଛନ୍ତି ବାପି ପଣ୍ଡା ଯେ ଜଗଜୀବନ ପଣ୍ଡା ଜଣେ ଆଣ୍ଟି ସୋସିଆଲ। ତେଣୁ ଇଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରକୁ ଯାଇଛି। ତେଣୁ ଏପଟେ ପୋଲିସକୁ ସୁରକ୍ଷା ମଗାଯାଉଛି, ସେପଟେ ନରି ପଣ୍ଡାକୁ ନ୍ୟାୟ ମିଳୁନାହିଁ, ଏପଟେ ଡାଇରେକ୍ଟର ଏବଂ ଯଦି ଆମେ ରାଇଟର ମାନେ ମଧ୍ୟ କମେଡ଼ିଆନଙ୍କୁ ଟାର୍ଗେଟ୍ କରୁଛନ୍ତି।
ଜଣେ କଳାକାରଙ୍କୁ ଗୋଟିଏ ଯାତ୍ରା ପାର୍ଟିର ମାଲିକଙ୍କର ମାଡ଼ ଘଟଣା ଏବେ ପୁରା ଯାତ୍ରା ଜଗତକୁ ହୁଲସ୍ଥୁଲ କରୁଛି ଏବଂ ଅଭିଯୋଗର ଫର୍ଦ୍ଦ ଏଠି ସରିଯାଉନାହିଁ। ଗୋଟିଏ ପରେ ଗୋଟିଏ ଅଭିଯୋଗ ପରସ୍ପର ବିରୋଧରେ ସମସ୍ତେ ଆଣିବାରେ ଲାଗିଛନ୍ତି। ଏବେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସର ସାହାଯ୍ୟ ଲୋଡୁଛନ୍ତି ଅଭିନେତା ବାପି ପଣ୍ଡା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଅଧିକ ସୂଚନା। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Mahanadi ଜଳ ବିବାଦ ପ୍ରସଙ୍ଗ ନିଆଁରେ ଘିଅ ଢାଳିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କହିଲେ ଟ୍ରିପଲ ଇଞ୍ଜିନ ସରକାରରେ ତୁରନ୍ତ କରାଯାଉ ସମାଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାଉଣ୍ଟର, କହିଲେ କଂଗ୍ରେସ ଆଜି ଯେଉଁ ପ୍ରସ୍ତାବ ଦେଉଛି ଆଗରୁ କହିଥିଲେ ହୋଇସାରିଥାନ୍ତା ସମାଧାନ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପୁଣି ଆକାଶ ଛୁଆଁ ସୁନା ଦର, ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି ପାଇଛି। 22 କ୍ୟାରେଟ୍ 90,150, 24 କ୍ୟାରେଟ୍ 96,530, 18 କ୍ୟାରେଟ୍ 73,760 ହୋଇଛି। ଭବାନୀପାଟଣାରେ ବୋମା ମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ। ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇଯିବା ବେଳେ ଲୁଟ୍ ଉଦ୍ୟମ କଲେ 3 ଦୁର୍ବୃତ୍ତ। 3 ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ମେଦିନପୁର ଗାଁର 2 ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ 3 ଜଣ ଯୁବକ ଆସି ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ମୋବାଇଲ ମାଡ଼ କରି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ରଖିବା ବେଳେ ଲୁଟୁଥିଲେ କର୍ମଚାରୀ। 15,90,500 ଟଙ୍କା ଲୁଟିଥିଲେ ଦୁଇ କର୍ମଚାରୀ ଚକ୍ରଧର ପୁଟେଲ ଓ କନ୍ଦର୍ପ ସେଠ ଗିରଫ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର ପ୍ରାଇଭେଟ୍ କମ୍ପାନୀର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏସ୍ବିଆଇ ଏଟିଏମ୍ରେ ପରିମାଣଠାରୁ କମ୍ ଟଙ୍କା ଡିପୋଜିଟ୍ କରୁଥିଲେ। ଟିଟିଲାଗଡ଼ ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା। ବ୍ରେକ୍ ପରେ ସ୍ୱାଗତ। ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ। ଭୁବନେଶ୍ୱର ମୁମ୍ବାଇର 3 ଜଣ ଦଲାଲଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଚାକିରି କରାଇଦେବାକୁ ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଆଉ ଖବର ପାଇ ହୋଟେଲରେ ଚଢ଼ାଉ କଲା ଖାରବେଳନଗର ଥାନା ପୋଲିସ। ଚାକିରି କଲେ ମାସକୁ 2 ଲକ୍ଷ ଦରମା ଦେବାକୁ ଠକମାନେ ଦେଖାଇଥିବା ପ୍ରଲୋଭନ। ନକଲି ନିଯୁକ୍ତି ପତ୍ର ସହିତ ବହୁ ଫେକ୍ ଡକ୍ୟୁମେଣ୍ଟକୁ ଜବତ କରିଛି ପୋଲିସ। ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ ଚାଲିଥିଲା। ଭୁବନେଶ୍ୱରରେ ମୁମ୍ବାଇର 3 ଜଣ ଦଲାଲଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଚାକିରି କରାଯିବାକୁ କହି ଏକ ହୋଟେଲରେ ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା। ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲା ଖାରବେଳନଗର ଥାନା ପୋଲିସ। ତେବେ ଚାକିରି କଲେ ମାସକୁ 2 ଲକ୍ଷ ଦରମା ଦେବାକୁ ଠକମାନେ ପ୍ରଲୋଭନ ଦେଖାଇଥିଲେ। ନକଲି ନିଯୁକ୍ତି ପତ୍ର ସହିତ ବହୁ ଫେକ୍ ଡକ୍ୟୁମେଣ୍ଟ ଏବେ ଜବତ କରିଛି ପୋଲିସ। ତଦନ୍ତ କରୁଛି କେବେଠାରୁ ଏବଂ କେଉଁ କେଉଁ ଜାଗାରେ ସେମାନେ ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ଠକୁଥିଲେ, ଚାକିରି ଆଶାୟୀଙ୍କ ଭାବନା ସହିତ ଖେଳୁଥିଲେ, ସେମାନଙ୍କୁ ଠକୁଥିଲେ, ଟଙ୍କା ଲୁଟି ନେଉଥିଲେ, ତାର ମଧ୍ୟ ପୋଲିସ ଅଧିକ ତନାଘନା କରିବ। ବର୍ତ୍ତମାନ ସମୟରେ ବ୍ରେକିଂ ଖବର, ଭୁବନେଶ୍ୱର ଏକ ହୋଟେଲରୁ 3 ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି, ଯେଉଁମାନେ ଏକ ହୋଟେଲରେ ଇଣ୍ଟରଭ୍ୟୁର ଆୟୋଜନ କରିଥିଲେ ଏବଂ ଚାକିରି ଦେବାକୁ କହି ପିଲାଙ୍କଠାରୁ, ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ।
ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ ଫ୍ରଡ ହେଇପାରିଥାନ୍ତା ସେଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ ଲସ୍ ଅଫ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ ଯୋଉ ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ। ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ କି ଫରେନରେ କୋଉଠି ସେମାନେ ଚାକିରି ଦେବେ, ଡିଫରେଣ୍ଟ ଟାଇପରେ ଚାକିରି ପାଇଁ ସେମାନେ କରୁଥିଲେ।
ଏ ସମୟରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, କିଭଳି ଭାବରେ ଇଏ ଠକ ମାନେ, ଦଲାଲ ମାନେ ଆସି ଏଇଭଳି ଇଣ୍ଟରଭ୍ୟୁ କରି ପିଲାଙ୍କୁ ଠକୁଥିଲେ, ଆଶାୟୀମାନଙ୍କୁ ଠକୁଥିଲେ, କେବେଠାରୁ କେଉଁ କେଉଁ ଜାଗାରେ ଏମାନେ ଏମିତି କାର୍ଯ୍ୟକ୍ରମ ମାନେ ଆୟୋଜନ କରୁଥିଲେ ଦୀପକ?
ତିନି ଜଣ ଠକକୁ ପୋଲିସ ଗିରଫ କରିଛି, ଯେଉଁମାନେ ଭୁବନେଶ୍ୱର ଏକ ତାରକା ହୋଟେଲରେ ଇଣ୍ଟରଭ୍ୟୁ କରୁଥିଲେ, ନିଯୁକ୍ତି ଦେବା ନାଁରେ ଠକେଇ କରୁଥିଲେ। ତିନି ଜଣଙ୍କୁ ଗିରଫ କରିଛି ଖାରବେଳ ଥାନା ପୋଲିସ। ଯେଉଁ ତିନି ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବ୍ରହ୍ମପୁରର, ଅନ୍ୟ ଦୁଇ ଜଣ ହେଉଛନ୍ତି ମୁମ୍ବାଇର। ବିଶେଷ କରି ଇସ୍ରାଏଲରେ ଚାକିରି ଦେବା ନାଁରେ 15ରୁ ଅଧିକ ଆଶାୟୀକୁ ସେମାନେ ଠକେଇ କରୁଥିଲେ। ବିଶେଷ କରି ପ୍ରଥମରୁ 5,000 ଟଙ୍କା, ପରେ ଚାକିରି ଅଫର ଲେଟର ଦେବା ପରେ 70,000 ଟଙ୍କା ନେବା ପାଇଁ ଡିଲ୍ କରିଥିଲେ। ଏ ଖବର ପାଇଥିଲା କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଢାଉ କରି ତିନି ଜଣ ଠକକୁ ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରାଏଲରେ କେଉଁ ଚାକିରି ଦେବା ପାଇଁ ସେମାନେ ନିଯୁକ୍ତି ଦଉଥିଲେ ଏବଂ ସେମାନଙ୍କ ପାଖରୁ ଯେଉଁ ସବୁ ଡକ୍ୟୁମେଣ୍ଟ ଜବତ ହୋଇଛି, ବିଶେଷ କରି ସେ ସବୁ କେନ୍ଦ୍ର ସରକାରଙ୍କ କିଛି ଫେକ୍ ଡକ୍ୟୁମେଣ୍ଟ। ତା ସହିତ ଏମାନେ ବିଜ୍ଞାପନ ଦେଉଥିଲେ ସୋସିଆଲ ମିଡିଆରେ। ଯେଉଁମାନେ ଚାକିରି ପାଇଁ ଆଶାୟୀ ଥାନ୍ତି, ସେମାନଙ୍କୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଠକେଇ କରୁଥିଲେ। ତେଣୁ ତିନି ଜଣଙ୍କୁ ଗିରଫ କରିବା ପରେ ଏବେ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଜଣାପଡିବ ଯେ ଏମାନେ ପୂର୍ବରୁ ଆଉ କାହାକୁ କାହାକୁ ଚାକିରି ଦେବାର ଠକେଇ କରିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶେଷ କରି ଏମାନେ କେବେଠାରୁ ଏଭଳି ଭାବରେ ଚାକିରି ଦେବାର ଠକେଇ କରୁଥିଲେ, ପୂର୍ବରୁ ଆଉ ମଧ୍ୟ କାହାକୁ ଠକେଇ କରିଛନ୍ତି କି ନାହିଁ, ସେ ସଂକ୍ରାନ୍ତରେ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନି। ତେଣୁ ତିନି ଜଣଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରିବା ପାଇଁ ଯୋଜନା ରଖିଛି କମିଶନର ପୋଲିସ।
କେମିତି ଟ୍ରାପ୍ରେ ପିଲାମାନଙ୍କୁ ଫସାଉଥିଲେ ଏବଂ କେମିତି ଛାତ୍ରଛାତ୍ରୀ ଚାକିରି ଆଶାୟୀ ଏ ବାବଦରେ ଜାଣିପାରୁନଥିଲେ, ଟଙ୍କା ସେମାନଙ୍କୁ ଦେଇ ଦେଉଥିଲେ?
ଦେଖନ୍ତୁ, ସେମାନଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଛି, ଯୋଉ ଡକ୍ୟୁମେଣ୍ଟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ବିଭିନ୍ନ ଡକ୍ୟୁମେଣ୍ଟ ରହିଛି, ଯାହାର ସେମାନେ ଜାଲିଆତି କରିଥିଲେ। ସେଇ ଜାଲ କାଗଜପତ୍ର ଜରିଆରେ ସେମାନେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ଯୋଉମାନେ ବିଦେଶରେ ଚାକିରି କରିବା ପାଇଁ ଆଶାୟୀ ଥିଲେ କିମ୍ବା ଯୋଉମାନେ ବିଦେଶରେ ଚାକିରି କରିବା ପାଇଁ ଆଶା ରଖୁଥିଲେ, ସେମାନଙ୍କ ପାଖରେ ମାନେ ପହଞ୍ଚୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଚାକିରି ଦିଆଯାଏ, ସମାନ ଢଙ୍ଗରେ ଗୋଟିଏ ଇଣ୍ଟରଭ୍ୟୁ ଦିଆଯାଏ। ବଡ ବଡ ହୋଟେଲରେ ସେମାନେ ଇଣ୍ଟରଭ୍ୟୁ ନିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଚାକିରି ଦେବା ନାଁରେ ଏଭଳିଆ ଠକେଇ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନେ କେବେ କାହାକୁ ଚାକିରି ଦେଇଛନ୍ତି କି ନାହିଁ, ତାହା ହଉଛି ବଡ କଥା। ଯଦି ଚାକିରି ଦେଇଛନ୍ତି, ତେବେ କେଉଁ ଚାକିରି ଦେଇଛନ୍ତି? ତେବେ ଆଉ ଗୋଟେ କଥା ହଉଛି ମାନବ ଚାଲାଣ ରାକେଟ। କାହିଁକି ନା ଯେତେବେଳେ ଦେଶ ବାହାରକୁ ଏମାନେ ପିଲା ପଠାଉଛନ୍ତି, ତେଣୁ ସେଥିପାଇଁ ୟାଙ୍କ ରାକେଟରେ ଆଉ କୋଉମାନେ ଅଛନ୍ତି, ତାର ମଧ୍ୟ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍।
ପଶ୍ଚିମବଙ୍ଗରେ ଦଙ୍ଗାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଲାଣି ଏବଂ ଦଙ୍ଗା ଯୋଗୁଁ ସେଠି ସ୍ଥିତି ଅଣାୟତ୍ତ ରହିଛି। ତାର ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସୁଛି, ଯେତେବେଳେ ଝାରସୁଗୁଡ଼ାରେ ପହଞ୍ଚି ଏସ୍ଟିଏଫ୍ ଟିମ୍ ତନାଘନା ଆରମ୍ଭ କରୁଛନ୍ତି। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଛାନଭିନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍। ପଶ୍ଚିମବଙ୍ଗରେ ମୁର୍ଶିଦାବାଦରେ ଯେଉଁ ଅଘଟଣ ଘଟିଲା, ଅନେକ ଲୋକ ଆହତ ହେଲେଣି, ଅନେକଙ୍କର ଜୀବନ ଯାଇଛି, ଗାଡ଼ି ମଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ବ୍ୟାପକ ଭାବରେ ନଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଯେତେବେଳେ ଏସ୍ଟିଏଫ୍ ଟିମ୍ ଆସି ଓଡ଼ିଶାର ଝାରସୁଗୁଡ଼ାରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, ସମସ୍ତଙ୍କ ଭିତରେ ସେ କଥା ଉଠୁଛି କି କିଭଳି ଭାବରେ ଓଡ଼ିଶାର ଲିଙ୍କ ସାମ୍ନାକୁ ଆସୁଛି ଏବଂ କାହାର ସମ୍ପୃକ୍ତି ଏ ପୁରା ଘଟଣା ଉପରେ ରହିଛି, ଓଡ଼ିଶାରୁ ମଧ୍ୟ କିଏ ବ୍ୟକ୍ତି ଏ ଘଟଣା ସହିତ ଜଡ଼ିତ ଅଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଆସୁଛି। ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ, ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍ ତନାଘନା ଜାରି ରଖିଛନ୍ତି। ମୁର୍ଶିଦାବାଦର ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଯେଉଁ ଅଘଟଣ ଘଟିଲା ତାର ଓଡ଼ିଶା ଲିଙ୍କ କଥା କୁହାଯାଉଛି, ଝାରସୁଗୁଡ଼ାରେ ଏସ୍ଟିଏଫ୍ ଟିମ୍ ପହଞ୍ଚିଛନ୍ତି, କେଉଁମାନଙ୍କୁ ପଚରାଉଚରା କରାଯାଉଛି ଏବଂ କେମିତି ପଶ୍ଚିମବଙ୍ଗ ମୁର୍ଶିଦାବାଦ ହୋଇଥିବା ଘଟଣାର ସମ୍ପୃକ୍ତି ଝାରସୁଗୁଡ଼ା ରହୁଥିବା ବ୍ୟକ୍ତିଙ୍କ ସହିତ ଆସୁଛି, କ'ଣ ପୁରା ସୂଚନା ବାବଦରେ ଜିତେନ୍ଦ୍ର?
ଦେଖନ୍ତୁ ଉଦିତ, ଯଦି କହିବା ପଶ୍ଚିମବଙ୍ଗର 5 ଜଣିଆ ଏସଟିଏଫ ଟିମ୍ ଝାରସୁଗୁଡ଼ାର ବନହରପାଲି ଥାନାରେ ପହଞ୍ଚି ଗତ ଏପ୍ରିଲ 12 ତାରିଖରେ ମୁର୍ଶିଦାବାଦରେ ହୋଇଥିବା ଯୋଉ ସାମ୍ପ୍ରଦାୟିକ ହିଂସା ଘଟଣାରେ ତାକୁ ନେଇକରି ଝାରସୁଗୁଡ଼ାର ଲିଙ୍କ ଥିବା ସେ ସୂଚନା ପାଇଥିଲା, ଯୋଉଥିପାଇଁ କି ସେମାନେ ଗତକାଲି ଝାରସୁଗୁଡ଼ା ବନହରପାଲି ଥାନାକୁ ପହଞ୍ଚି ସେମାନେ 15 ଜଣଙ୍କୁ ଅଟକ ରଖିକିରି ପଚରା ଉଚରା କରିଛନ୍ତି। ଏବଂ ସେଇ 15 ଜଣ ଯୋଉ ପଚରା ଉଚରା କରୁଛନ୍ତି ସେମାନଙ୍କ ଭିତରୁ ଯଦି କହିବା ମୁର୍ଶିଦାବାଦ ହିଂସାରେ ସମ୍ପୃକ୍ତ ଥିବା ଜିଲ୍ଲାର ସେଇ ଯୋଉ 2 ଜଣଙ୍କୁ ଅଟକ, 15 ଜଣଙ୍କ ଭିତରୁ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସେମାନେ ଝାରସୁଗୁଡ଼ାରେ ଯେହେତୁ ଶିଳ୍ପ ବହୁଳ ଅଞ୍ଚଳ ରହୁଛି, ଏଠାରେ ବିଭିନ୍ନ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଯେହେତୁ ଶ୍ରମିକ ଶ୍ରେଣୀର କାମ କଥା କୁହନ୍ତୁ, ଘର କାମ କଥା କୁହନ୍ତୁ, ଯୋଉ ଗାଁକୁ ଗାଁ ବୁଲିକି ସମାନ ବିକ୍ରି କରୁଥିବା ଘଟଣା କଥା କୁହନ୍ତୁ, ସେମାନେ ଏଠିକି ଆସିକିରି ଅଛନ୍ତି। ଏବଂ ସେଇ ଯୋଉ ହିଂସାକାଣ୍ଡ ହେଇଛି ମୁର୍ଶିଦାବାଦରେ ତାର ଲିଙ୍କ ଅଛି ଜାଣିବାକୁ ଯେତେବେଳେ ପାଇଥିଲା, ସେମାନେ ଗତକାଲି ଠାରୁ ଆସିକିରି ପଚରା ଉଚରା କରୁଛନ୍ତି। ଏବଂ ସେମାନଙ୍କ ଭିତରୁ 15 ଜଣଙ୍କୁ ପଚରା ଉଚରା କରିକି ଯାହା ଆମ ପାଖରେ ଏବେ ସୂଚନା ରହୁଛି। ଏବଂ ସନ୍ଧ୍ୟା 5:30ରେ ଏହା ଉପରେ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଘଟଣାଟି ଆକ୍ଚୁଆଲି ସେଇ ଲିଙ୍କରେ କାହାକୁ ଗିରଫ କରିବେ କି କଣ କରିବେ ତା।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ଦେବତା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ରେଳ ଧାରଣା ନିର୍ମାଣକୁ ବିରୋଧ କରି ଏବେ ବି ଧାରଣା ଜାରି ରହିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଲିଖିତ ପ୍ରତିଶ୍ରୁତି ମିଳିଛି। ମୃତ ଏତୁଆଙ୍କର ପତ୍ନୀଙ୍କୁ ଆର୍ଏସ୍ପି ତରଫରୁ କ୍ଷତିପୂରଣ ବାବଦକୁ ମିଳିବ 16 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ, ମୋଟ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଆର୍ଏସ୍ପିର ସ୍ଥାୟୀ ଚାକିରି ସହିତ ପିଲାଙ୍କୁ ପାଠପଢ଼ା ସହାୟତା ଯୋଗାଇ ଦିଆଯିବ। ପାଠପଢ଼ାରେ ସାହାଯ୍ୟ କରିବ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ।
ଏ ଦିଦି ମାନଙ୍କର ସହଯୋଗ ସେ ଆମକୁ ସବୁ କିଛି ମିଳିଗଲା, ଆଉ ନୌକରି ଦେଲେ, ଆଉ ମୋ ଛୁଆ ପିଲା ପାଇଁ ସବୁ କିଛି ଏବେ ସେଠି ଦେଇଛନ୍ତି, ଲିଖିତ ଦେଇଛନ୍ତି, ଇଏ ପଢିବା ଚାକିରି ଦଉଛନ୍ତି ସେଲରେ।
30,000 ଖାଲି ଦେଇଛନ୍ତି ଆଉ ଚାକିରି ଦେବେ ବୋଲି କହିଛନ୍ତି, ଆଉ ତାଙ୍କର ଇଏ ପାଇଁ ଖାଲି ଦେଇଛନ୍ତି ଯୋଉ ମେଡିକାଲ ଚିକିତ୍ସା ଆମେ ଚାଲି ଏବେ ଚାଲିଛି ସେଇଟା ସେଇଠି।
କଣ ଦାବି କଣ କରୁଛ?
ଖାଲି ସେ ଚାକିରି ପାଇଁ କଲେ ଆଉ 30 ଟଙ୍କା 30,000 ପଇସା କହିଲେ।
ସେଲ୍ ଥ୍ରୁ କମ୍ପାସନେଟ୍ जो ଅଛି ଗ୍ରାଉଣ୍ଡସରେ ତାଙ୍କର ଯାହା ବି ଇସ୍ୟୁ ଅଛି, ଏମ୍ପ୍ଲୟମେଣ୍ଟ, Education, all issues ଉପରେ ଆଜି ସେଲ୍ has उसका assured them officially ବି ଏଟା ବି ଆଜି it has been ensured ତାକି ସେ जो डिजीज्ड ଅଛି ତାଙ୍କର ସବୁ जो families, all of them can जो जी अच्छे से study and जो अच्छी earn their bread। ଏତିକି ହେଇଛି ଆଜି।
ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ଶୁଣିଲେ ମୋହନ ସରକାର। ଲୋକଙ୍କ ହାତରୁ ଅଭିଯୋଗ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 11 ଜଣ ମନ୍ତ୍ରୀ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଆଜି 2000 ଅଧିକ ଲୋକଙ୍କର ଅଭିଯୋଗ ଶୁଣିଲେ, ତ୍ୱରିତ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ କି ଓଡ଼ିଶା ଶାସନରେ ପ୍ରଥମ କରି ସମ୍ବଲପୁରରେ ଜନଶୁଣାଣି ହୋଇଛି। ରାଜଧାନୀରୁ ଆସି ସମ୍ବଲପୁରରେ ସରକାର ଅଭିଯୋଗ ଶୁଣୁଛନ୍ତି। ରାଜନୈତିକ ଇତିହାସରେ ଏହା ପ୍ରଥମ ଘଟଣା। ଆମ ସରକାର ଲୋକଙ୍କ ପାଇଁ ଏବଂ ଲୋକଙ୍କ ସେବାରେ ରହିଛି। ବର୍ତ୍ତମାନ ସୁଦ୍ଧା 9377 ଲୋକଙ୍କର ଅଭିଯୋଗ ଶୁଣିଛୁ। 88% ଲୋକଙ୍କର ଅଭିଯୋଗ ସମାଧାନ ହୋଇଛି। ବିଭିନ୍ନ ଜଟିଳ ରୋଗରେ ପୀଡ଼ିତଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯାଇଛି। ସବୁ ଜିଲ୍ଲାକୁ ଯାଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗକୁ ଶୁଣିବେ। ସମସ୍ୟାର ସମାଧାନ, ତ୍ୱରିତ ସମାଧାନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରରେ ଆଜି ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଜନ ଆରୋଗ୍ୟ ଶୁଣାଣି ଶିବିର। ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ, 10 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି। ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହୋଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ ସେମାନେ ମଧ୍ୟ ଅଫଲାଇନ୍ରେ ଅର୍ଥାତ୍ ଅନ୍ the ସ୍ପଟ୍ରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। ବିଶେଷ କରିକି ଏଇଭଳି ଭାବରେ ଗତ ଜୁଲାଇ ମାସ 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହୋଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକିରି ଦେଖେଇଛନ୍ତି। ଏବଂ ଏ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରୁ ସେ ଅଞ୍ଚଳକୁ ନିଆଯିବ ଏବଂ ଲୋକଙ୍କର ନ୍ୟାୟ ସେମାନଙ୍କୁ ପ୍ରଦାନ କରିବାରେ ଆମେ ନିଶ୍ଚିତ।
ସମ୍ବଲପୁରରେ ଅଭିଯୋଗ ଶୁଣାଣି ପରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୂର୍ବରୁ ସାହେବୀ ଶାସନ ଚାଲିଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଆସୁନଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବାକୁ ହେଲେ ଲୋକଙ୍କୁ ତପସ୍ୟା କରିବାକୁ ପଡୁଥିଲା।
ଯେଉଁ ସରକାର ଓଡ଼ିଶାରେ ନେତୃତ୍ୱ ନେଉଥିଲେ, ସେ ସରକାର ସାହେବୀ ଆଦବ କାଇଦାର ଦରବାର ତାଙ୍କର ଶାସନ ଚାଲୁଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି। ସେଭଳି ପରିପ୍ରେକ୍ଷୀରେ
ପୁଣି ଆକାଶ ଛୁଆଁ ସୁନା ଦର। ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି ପାଇଛି। 22 କ୍ୟାରେଟ୍ 90,150, 24 କ୍ୟାରେଟ୍ 96,530, 18 କ୍ୟାରେଟ୍ 73,760 ହୋଇଛି। ଭବାନୀପାଟଣାରେ ବୋମାମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ। ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇଯିବା ବେଳେ ଲୁଟ୍ ଉଦ୍ୟମ କଲେ 3 ଦୁର୍ବୃତ୍ତ। 3 ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ମେଦିନୀପୁର ଗାଁର 2 ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ 3 ଜଣ ଯୁବକ ଆସି ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ମୋବାଇଲ ମାଡ଼ କରି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ।
ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପରେ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ରଖିବା ବେଳେ ଲୁଟୁଥିଲେ କର୍ମଚାରୀ। 15,90,500 ଟଙ୍କା ଲୁଟିଥିଲେ ଦୁଇ କର୍ମଚାରୀ ଚକ୍ରଧର ପୁଟେଲ ଓ କନ୍ଦର୍ପ ସେଠ ଗିରଫ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର ପ୍ରାଇଭେଟ୍ କମ୍ପାନୀର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏସ୍ବିଆଇ ଏଟିଏମ୍ରେ ପରିମାଣଠାରୁ କମ୍ ଟଙ୍କା ଡିପୋଜିଟ୍ କରୁଥିଲେ। ଟିଟିଲାଗଡ଼ ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର କମ୍ପାନୀର ଦୁଇ କର୍ମଚାରୀ 15,90,500 ଟଙ୍କା ହଡ଼ପ କରିଥିବା ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତ ମୁରିବାହାଲ ଥାନା ମାଲିସରା ଗାଁର ଚକ୍ରଧର ପୁଟେଲ ଏବଂ ଦେଓଗାଁ ଥାନା କଛାରପାଲି ଗାଁର କନ୍ଦର୍ପ ସେଠକୁ ଗିରଫ କରିଛି। ଏ ଦୁଇ ଜଣ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ କିଛି ଟଙ୍କା ରଖି ପକାଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କର ଅଡିଟ୍ ହେବା ପରେ 15,90,500 ଟଙ୍କାର ହିସାବ ମିଳିନଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅସଲି ସୁନା କହି ଡିଲ୍ କଲେ ଏବଂ ନକଲି ସୁନା ଧରାଇ ଦେଇ ଛୁ ମାରିଲେ। ଏଭଳି ଏକ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସୂଚନା ଅନୁଯାୟୀ ବାଲିଚନ୍ଦ୍ରପୁର ଥାନା ଅଧୀନ ବରଦା ଗାଁର ସୌମ୍ୟକାନ୍ତ ଦଳେଇ, ଯିଏକି ପିଏସ୍କେ କମ୍ପାନୀରେ ସୁପରଭାଇଜର ଭାବରେ କାମ କରନ୍ତି, ସେ ଚାରି ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଚାରି ଜଣ ଯୁବକ ତାଙ୍କୁ 300 ଗ୍ରାମ ସୁନା ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ଦୁର୍ବୃତ୍ତ ଜଣକ ଚାରିଜଣ ସୌମ୍ୟକାନ୍ତ ବିଶ୍ୱାସ ଜମାଇବା ପରେ ସାମ୍ପୁଲରେ ଅସଲି ସୁନା ଦେଇଥିଲେ। ଏଥିରେ ସୌମ୍ୟକାନ୍ତ ପ୍ରଭାବିତ ହୋଇ ଅଗ୍ରିମ 1 ଲକ୍ଷ ଟଙ୍କା ଦେଇଥିଲେ। ବାକି ଟଙ୍କା ପର୍ଯ୍ୟାୟକ୍ରମେ ଦେବା ପାଇଁ ଚୁକ୍ତି ହୋଇଥିଲା। ଏହାପରେ ଚାରି ଯୁବକ 300 ଗ୍ରାମର ସୁନା ଦେଇ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ନକଲି ସୁନା ଜାଣିବା ପରେ ସୌମ୍ୟକାନ୍ତ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ଚାରିଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 300 ଗ୍ରାମ ନକଲି ସୁନା, 1 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସେମାନେ ଏହା ପୂର୍ବରୁ କେଉଁଠି ଠକେଇ କରିଛନ୍ତି, ସେ ନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ରହିଛି ଭରପୁର ଖଣିଜ ପଦାର୍ଥ, ମାତ୍ର ଏହାର ସୁବିନିଯୋଗ ହେବା ପରିବର୍ତ୍ତେ ବ୍ୟାପକ ହରିଲୁଟ୍ ଚାଲିଛି। ବଡ଼ଚଣାର ବିକାଶ ପରିବର୍ତ୍ତେ ବିନାଶ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବଡ଼ଚଣା ବିଜେଡି। ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଏହି ଅଭିଯୋଗ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବଡ଼ଚଣାର ପଶ୍ଚିମାଞ୍ଚଳରେ ମାଙ୍କଡ଼ା ପଥର ଏବଂ ପୂର୍ବାଞ୍ଚଳରେ ବାଲି ମୋରମ ବେଧଡ଼କ ଲୁଟ୍ ହେଉଛି। ବିଶେଷ କରି ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି। ଶାସକ ଦଳର ଇଙ୍ଗିତରେ ଏସବୁ କାର୍ଯ୍ୟ ଜାରି ରହିଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ 7 ଦିନ ମଧ୍ୟରେ ବଡ଼ଚଣାରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ବନ୍ଦ ନହେଲେ ବଡ଼ଚଣା ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବିଜେଡିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦିଆଗଲା ଗାର୍ଡ ଅଫ୍ ଅନର। ଗସ୍ତ କାଳରେ ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ମଧ୍ୟରେ ସାମରିକ ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ପ୍ରସଙ୍ଗରେ ମୋଦି ଭାନ୍ସଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୃଦ୍ଧି ପ୍ରସଙ୍ଗ ସହିତ ବିଶ୍ୱସ୍ତରରେ ଦେଖାଦେଉଥିବା ଭୂ ରାଜନୈତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପିଏମ୍ ମୋଦିଙ୍କ ସହିତ ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ଇଭାନ, ବିବେକ ଏବଂ ଝିଅ ମିରାବେଲଙ୍କ ସହିତ ଜେଡି ଭାନ୍ସ ଦିଲ୍ଲୀ, ଜୟପୁର ଏବଂ ଆଗ୍ରା ସହିତ ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। ଗସ୍ତ କାଳରେ ଉଷା ଭାନ୍ସ ନିଜ ପୈତୃକ ଗାଁ ଆନ୍ଧ୍ରପ୍ରଦେଶର ବେଦଲୁରୁ ଗସ୍ତ କରିପାରନ୍ତି। ସେକେଣ୍ଡ ଲେଡି ଉଷା ଭାନ୍ସ 2014ରେ ଜେଡି ଭାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରି ହିନ୍ଦୁ ଜୀବନଶୈଳୀକୁ ଆପଣାଇଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ଉଷା ଭାନ୍ସଙ୍କ ଭାରତ ଗସ୍ତକୁ ନେଇ ପୈତୃକ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଜାମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ, ଧସିଲା ପାହାଡ଼। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଅଚାନକ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। ଧୋଇ ନେଇଛି ଲୋକଙ୍କର ଘରଦ୍ୱାର ଓ ରାସ୍ତାଘାଟ। ବହୁ ଗାଡ଼ି ମଟର କାଦୁଅରେ ପୋତି ହୋଇଯାଇଛି।
ପୁଣି ଆକାଶ ଛୁଆଁ ସୁନା ଦର, ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି ପାଇଛି। 22 କ୍ୟାରେଟ୍ 90,150, 24 କ୍ୟାରେଟ୍ 96,530, 18 କ୍ୟାରେଟ୍ 73,760 ହୋଇଛି। ଭବାନୀପାଟଣାରେ ବୋମାମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ। ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇଯିବା ବେଳେ ଲୁଟ୍ ଉଦ୍ୟମ କଲେ ତିନି ଦୁର୍ବୃତ୍ତ। ତିନି ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ମେଦିନପୁର ଗାଁର ଦୁଇ ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ତିନି ଜଣ ଯୁବକ ଆସି ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ମୋବାଇଲ ମାଡ଼ କରି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ରଖିବା ବେଳେ ଲୁଟୁଥିଲେ କର୍ମଚାରୀ। 15,90,500 ଟଙ୍କା ଲୁଟିଥିଲେ ଦୁଇ କର୍ମଚାରୀ ଚକ୍ରଧର ପୁଟେଲ ଓ କନ୍ଦର୍ପ ସେଠ ଗିରଫ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର ପ୍ରାଇଭେଟ୍ କମ୍ପାନୀର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏସ୍ବିଆଇ ଏଟିଏମ୍ରେ ପରିମାଣଠାରୁ କମ୍ ଟଙ୍କା ଡିପୋଜିଟ୍ କରୁଥିଲେ। ଟିଟିଲାଗଡ଼ ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର କମ୍ପାନୀର ଦୁଇ କର୍ମଚାରୀ 15,90,500 ଟଙ୍କା ହଡ଼ପ କରିଥିବା ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତ ମୁରିବାହାଲ ଥାନା ମାଲିସରା ଗାଁର ଚକ୍ରଧର ପୁଟେଲ ଏବଂ ଦେଓଗାଁ ଥାନା କଛାରପାଲି ଗାଁର କନ୍ଦର୍ପ ସେଠକୁ ଗିରଫ କରିଛି। ଏହି ଦୁଇ ଜଣ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ କିଛି ଟଙ୍କା ରଖି ପକାଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କର ଅଡିଟ୍ ହେବା ପରେ 15,90,500 ଟଙ୍କାର ହିସାବ ମିଳିନଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅସଲି ସୁନା କହି ଡିଲ୍ କଲେ ଏବଂ ନକଲି ସୁନା ଧରାଇ ଦେଇ ଛୁ ମାରିଲେ। ଏଭଳି ଏକ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସୂଚନା ଅନୁଯାୟୀ ବାଲିଚନ୍ଦ୍ରପୁର ଥାନା ଅଧୀନ ବରଦା ଗାଁର ସୌମ୍ୟକାନ୍ତ ଦଳେଇ, ଯିଏକି ପିଏସ୍କେ କମ୍ପାନୀରେ ସୁପରଭାଇଜର ଭାବରେ କାମ କରନ୍ତି, ସେ ଚାରି ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଚାରି ଜଣ ଯୁବକ ତାଙ୍କୁ 300 ଗ୍ରାମ ସୁନା ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ଦୁର୍ବୃତ୍ତ ଜଣକ ଚାରିଜଣ ସୌମ୍ୟକାନ୍ତ ବିଶ୍ୱାସ ଜମାଇବା ପରେ ସାମ୍ପୁଲରେ ଅସଲି ସୁନା ଦେଇଥିଲେ। ଏଥିରେ ସୌମ୍ୟକାନ୍ତ ପ୍ରଭାବିତ ହୋଇ ଅଗ୍ରିମ 1 ଲକ୍ଷ ଟଙ୍କା ଦେଇଥିଲେ। ବାକି ଟଙ୍କା ପର୍ଯ୍ୟାୟକ୍ରମେ ଦେବା ପାଇଁ ଚୁକ୍ତି ହୋଇଥିଲା। ଏହାପରେ ଚାରି ଯୁବକ 300 ଗ୍ରାମର ସୁନା ଦେଇ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ନକଲି ସୁନା ଜାଣିବା ପରେ ସୌମ୍ୟକାନ୍ତ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ଚାରିଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 300 ଗ୍ରାମ ନକଲି ସୁନା, 1 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସେମାନେ ଏହା ପୂର୍ବରୁ କେଉଁଠି ଠକେଇ କରିଛନ୍ତି, ସେ ନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ରହିଛି ଭରପୁର ଖଣିଜ ପଦାର୍ଥ, ମାତ୍ର ଏହାର ସୁବିନିଯୋଗ ହେବା ପରିବର୍ତ୍ତେ ବ୍ୟାପକ ହରିଲୁଟ୍ ଚାଲିଛି। ବଡ଼ଚଣାର ବିକାଶ ପରିବର୍ତ୍ତେ ବିନାଶ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବଡ଼ଚଣା ବିଜେଡି। ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଏହି ଅଭିଯୋଗ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବଡ଼ଚଣାର ପଶ୍ଚିମାଞ୍ଚଳରେ ମାଙ୍କଡ଼ା ପଥର ଏବଂ ପୂର୍ବାଞ୍ଚଳରେ ବାଲି ମୋରମ ବେଧଡ଼କ ଲୁଟ୍ ହେଉଛି। ବିଶେଷ କରି ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି। ଶାସକ ଦଳର ଇଙ୍ଗିତରେ ଏସବୁ କାର୍ଯ୍ୟ ଜାରି ରହିଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ 7 ଦିନ ମଧ୍ୟରେ ବଡ଼ଚଣାରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ବନ୍ଦ ନହେଲେ ବଡ଼ଚଣା ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବିଜେଡିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦିଆଗଲା ଗାର୍ଡ ଅଫ୍ ଅନର। ଗସ୍ତ କାଳରେ ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ମଧ୍ୟରେ ସାମରିକ ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ପ୍ରସଙ୍ଗରେ ମୋଦି ଭାନ୍ସଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୃଦ୍ଧି ପ୍ରସଙ୍ଗ ସହିତ ବିଶ୍ୱସ୍ତରରେ ଦେଖାଦେଉଥିବା ଭୂ ରାଜନୈତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପିଏମ୍ ମୋଦିଙ୍କ ସହିତ ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ଇଭାନ, ବିବେକ ଏବଂ ଝିଅ ମିରାବେଲଙ୍କ ସହିତ ଜେଡି ଭାନ୍ସ ଦିଲ୍ଲୀ, ଜୟପୁର ଏବଂ ଆଗ୍ରା ସହିତ ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। ଗସ୍ତ କାଳରେ ଉଷା ଭାନ୍ସ ନିଜ ପୈତୃକ ଗାଁ ଆନ୍ଧ୍ରପ୍ରଦେଶର ବେଦଲୁରୁ ଗସ୍ତ କରିପାରନ୍ତି। ସେକେଣ୍ଡ ଲେଡି ଉଷା ଭାନ୍ସ 2014ରେ ଲେଡି ଭାନ୍ସକୁ ଜେଡି ଭାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରି ହିନ୍ଦୁ ଜୀବନଶୈଳୀକୁ ଆପଣାଇଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ଉଷା ଭାନ୍ସଙ୍କ ଭାରତ ଗସ୍ତକୁ ନେଇ ପୈତୃକ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଜାମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ଧସିଲା ପାହାଡ଼। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଅଚାନକ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। ଧୋଇ ନେଇଛି ଲୋକଙ୍କର ଘରଦ୍ୱାର ଓ ରାସ୍ତାଘାଟ। ବହୁ ଗାଡ଼ି ମଟର କାଦୁଅରେ ପୋତି ହୋଇଯାଇଛି। ପୁଣି ଆକାଶ ଛୁଆଁ ସୁନା ଦର। ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି ପାଇଛି। 22 କ୍ୟାରେଟ୍ 90,150, 24 କ୍ୟାରେଟ୍ 96,530, 18 କ୍ୟାରେଟ୍ 73,760 ହୋଇଛି। ଭବାନୀପାଟଣାରେ ବୋମା ମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ। ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇଯିବା ବେଳେ ଲୁଟ୍ ଉଦ୍ୟମ କଲେ ତିନି ଦୁର୍ବୃତ୍ତ। ତିନି ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ମେଦିନୀପୁର ଗାଁର ଦୁଇ ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ତିନି ଜଣ ଯୁବକ ଆସି ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ମୋବାଇଲ ମାଡ଼ କରି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ରଖିବା ବେଳେ ଲୁଟୁଥିଲେ କର୍ମଚାରୀ। 15,90,500 ଟଙ୍କା ଲୁଟିଥିଲେ ଦୁଇ କର୍ମଚାରୀ ଚକ୍ରଧର ପୁଟେଲ ଓ କନ୍ଦର୍ପ ସେଠ ଗିରଫ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର ପ୍ରାଇଭେଟ୍ କମ୍ପାନୀର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏସ୍ବିଆଇ ଏଟିଏମ୍ରେ ପରିମାଣଠାରୁ କମ୍ ଟଙ୍କା ଡିପୋଜିଟ୍ କରୁଥିଲେ। ଟିଟିଲାଗଡ଼ ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର କମ୍ପାନୀର ଦୁଇ କର୍ମଚାରୀ 15,90,500 ଟଙ୍କା ହଡ଼ପ କରିଥିବା ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତ ମୁରିବାହାଲ ଥାନା ମାଲିସରା ଗାଁର ଚକ୍ରଧର ପୁଟେଲ ଏବଂ ଦେଓଗାଁ ଥାନା କଛାରପାଲି ଗାଁର କନ୍ଦର୍ପ ସେଠକୁ ଗିରଫ କରିଛି। ଏହି ଦୁଇ ଜଣ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ କିଛି ଟଙ୍କା ରଖି ପକାଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କର ଅଡିଟ୍ ହେବା ପରେ 15,90,500 ଟଙ୍କାର ହିସାବ ମିଳିନଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅସଲି ସୁନା କହି ଡିଲ୍ କଲେ ଏବଂ ନକଲି ସୁନା ଧରାଇ ଦେଇ ଛୁ ମାରିଲେ। ଏଭଳି ଏକ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସୂଚନା ଅନୁଯାୟୀ ବାଲିଚନ୍ଦ୍ରପୁର ଥାନା ଅଧୀନ ବରଦା ଗାଁର ସୌମ୍ୟକାନ୍ତ ଦଳେଇ, ଯିଏକି ପିଏସ୍କେ କମ୍ପାନୀରେ ସୁପରଭାଇଜର ଭାବରେ କାମ କରନ୍ତି, ସେ ଚାରି ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଚାରି ଜଣ ଯୁବକ ତାଙ୍କୁ 300 ଗ୍ରାମ ସୁନା ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ଦୁର୍ବୃତ୍ତ ଜଣଙ୍କ ଚାରିଜଣ ସୌମ୍ୟକାନ୍ତ ବିଶ୍ୱାସ ଜମାଇବା ପରେ ସାମ୍ପୁଲରେ ଅସଲି ସୁନା ଦେଇଥିଲେ। ଏଥିରେ ସୌମ୍ୟକାନ୍ତ ପ୍ରଭାବିତ ହୋଇ ଅଗ୍ରିମ 1 ଲକ୍ଷ ଟଙ୍କା ଦେଇଥିଲେ। ବାକି ଟଙ୍କା ପର୍ଯ୍ୟାୟକ୍ରମେ ଦେବା ପାଇଁ ଚୁକ୍ତି ହୋଇଥିଲା। ଏହାପରେ ଚାରି ଯୁବକ 300 ଗ୍ରାମର ସୁନା ଦେଇ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ନକଲି ସୁନା ଜାଣିବା ପରେ ସୌମ୍ୟକାନ୍ତ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 300 ଗ୍ରାମ ନକଲି ସୁନା, 1 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସେମାନେ ଏହା ପୂର୍ବରୁ କେଉଁଠି ଠକେଇ କରିଛନ୍ତି, ସେ ନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ରହିଛି ଭରପୁର ଖଣିଜ ପଦାର୍ଥ, ମାତ୍ର ଏହାର ସୁବିନିଯୋଗ ହେବା ପରିବର୍ତ୍ତେ ବ୍ୟାପକ ହରିଲୁଟ୍ ଚାଲିଛି। ବଡ଼ଚଣାର ବିକାଶ ପରିବର୍ତ୍ତେ ବିନାଶ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବଡ଼ଚଣା ବିଜେଡି। ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଏହି ଅଭିଯୋଗ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବଡ଼ଚଣାର ପଶ୍ଚିମାଞ୍ଚଳରେ ମାଙ୍କଡ଼ା ପଥର ଏବଂ ପୂର୍ବାଞ୍ଚଳରେ ବାଲି ମୋରମ ବେଧଡ଼କ ଲୁଟ୍ ହେଉଛି। ବିଶେଷ କରି ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି। ଶାସକ ଦଳର ଇଙ୍ଗିତରେ ଏସବୁ କାର୍ଯ୍ୟ ଜାରି ରହିଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ 7 ଦିନ ମଧ୍ୟରେ ବଡ଼ଚଣାରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ବନ୍ଦ ନହେଲେ ବଡ଼ଚଣା ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବିଜେଡିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦିଆଗଲା ଗାର୍ଡ ଅଫ୍ ଅନର। ଗସ୍ତ କାଳରେ ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ମଧ୍ୟରେ ସାମରିକ ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ପ୍ରସଙ୍ଗରେ ମୋଦି ଭାନ୍ସଙ୍କ ଆଲୋଚନାରେ ସ୍ଥାନ ପାଇପାରେ।
ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୃଦ୍ଧି ପ୍ରସଙ୍ଗ ସହିତ ବିଶ୍ୱସ୍ତରରେ ଦେଖାଦେଉଥିବା ଭୂ ରାଜନୈତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପିଏମ୍ ମୋଦିଙ୍କ ସହିତ ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ଇଭାନ, ବିବେକ ଏବଂ ଝିଅ ମିରାବେଲଙ୍କ ସହିତ ଜେଡି ଭାନ୍ସ ଦିଲ୍ଲୀ, ଜୟପୁର ଏବଂ ଆଗ୍ରା ସହିତ ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। ଗସ୍ତ କାଳରେ ଉଷା ଭାନ୍ସ ନିଜ ପୈତୃକ ଗାଁ ଆନ୍ଧ୍ରପ୍ରଦେଶର ବେଦଲୁରୁ ଗସ୍ତ କରିପାରନ୍ତି। ସେକେଣ୍ଡ ଲେଡି ଉଷା ଭାନ୍ସ 2014ରେ ଜେଡି ଭାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରି ହିନ୍ଦୁ ଜୀବନଶୈଳୀକୁ ଆପଣାଇଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ଉଷା ଭାନ୍ସଙ୍କ ଭାରତ ଗସ୍ତକୁ ନେଇ ପୈତୃକ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଜାମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ଧସିଲା ପାହାଡ଼। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଅଚାନକ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। ଧୋଇ ନେଇଛି ଲୋକଙ୍କର ଘରଦ୍ୱାର ଓ ରାସ୍ତାଘାଟ। ବହୁ ଗାଡ଼ି ମଟର କାଦୁଅରେ ପୋତି ହୋଇଯାଇଛି। ପୁଣି ଆକାଶ ଛୁଆଁ ସୁନା ଦର। ଏଥର ଲକ୍ଷେ ଟପିବ ସୁନା ଦର। 5 ବର୍ଷରେ ସୁନା ଦର 110% ବୃଦ୍ଧି ପାଇଛି। 22 କ୍ୟାରେଟ୍ 90,150, 24 କ୍ୟାରେଟ୍ 96,530, 18 କ୍ୟାରେଟ୍ 73,760 ହୋଇଛି। ଭବାନୀପାଟଣାରେ ବୋମାମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ। ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇଯିବା ବେଳେ ଲୁଟ୍ ଉଦ୍ୟମ କଲେ ତିନି ଦୁର୍ବୃତ୍ତ। ତିନି ଲୁଟେରାଙ୍କ ମଧ୍ୟରୁ ଜଣଙ୍କୁ ଧରି ପୋଲିସର ଜିମା ଦେଲେ ଲୋକେ। ମେଦିନପୁର ଗାଁର ଦୁଇ ଜଣ ଯୁବକ ନରେଶ ସାହୁ ଓ ଶରତ ମେହେର ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ତିନି ଜଣ ଯୁବକ ଆସି ପ୍ରଥମେ ଲଙ୍କାଗୁଣ୍ଡ ଓ ପରେ ମୋବାଇଲ ମାଡ଼ କରି ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଜଣେ ଡକାୟତକୁ ଧରିବାରେ ସଫଳ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ରଖିବା ବେଳେ ଲୁଟୁଥିଲେ କର୍ମଚାରୀ। 15,90,500 ଟଙ୍କା ଲୁଟିଥିଲେ ଦୁଇ କର୍ମଚାରୀ ଚକ୍ରଧର ପୁଟେଲ ଓ କନ୍ଦର୍ପ ସେଠ ଗିରଫ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଭରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର ପ୍ରାଇଭେଟ୍ କମ୍ପାନୀର ଦୁଇ କର୍ମଚାରୀ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏସ୍ବିଆଇ ଏଟିଏମ୍ରେ ପରିମାଣଠାରୁ କମ୍ ଟଙ୍କା ଡିପୋଜିଟ୍ କରୁଥିଲେ। ଟିଟିଲାଗଡ଼ ଏସ୍ବିଆଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅଭିଯୋଗ ପରେ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଅଧୀନରେ ଥିବା ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ସଂସ୍ଥା ଏଜିଏସ୍ ସିକ୍ୟୁର କମ୍ପାନୀର ଦୁଇ କର୍ମଚାରୀ 15,90,500 ଟଙ୍କା ହଡ଼ପ କରିଥିବା ମୁରିବାହାଲ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତ ମୁରିବାହାଲ ଥାନା ମାଲିସରା ଗାଁର ଚକ୍ରଧର ପୁଟେଲ ଏବଂ ଦେଓଗାଁ ଥାନା କଛାରପାଲି ଗାଁର କନ୍ଦର୍ପ ସେଠକୁ ଗିରଫ କରିଛି। ଏ ଦୁଇ ଜଣ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ କିଛି ଟଙ୍କା ରଖି ପକାଉଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କର ଅଡିଟ୍ ହେବା ପରେ 15,90,500 ଟଙ୍କାର ହିସାବ ମିଳିନଥିଲା। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା ଦେବା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅସଲି ସୁନା କହି ଡିଲ୍ କଲେ ଏବଂ ନକଲି ସୁନା ଧରାଇ ଦେଇ ଛୁ ମାରିଲେ। ଏଭଳି ଏକ ବଡ଼ ଧରଣର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସୂଚନା ଅନୁଯାୟୀ ବାଲିଚନ୍ଦ୍ରପୁର ଥାନା ଅଧୀନ ବରଦା ଗାଁର ସୌମ୍ୟକାନ୍ତ ଦଳେଇ, ଯିଏକି ପିଏସ୍କେ କମ୍ପାନୀରେ ସୁପରଭାଇଜର ଭାବରେ କାମ କରନ୍ତି, ସେ ଚାରି ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଚାରି ଜଣ ଯୁବକ ତାଙ୍କୁ 300 ଗ୍ରାମ ସୁନା ଦେଇ 10 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ଦୁର୍ବୃତ୍ତ ଜଣକ ଚାରିଜଣ ସୌମ୍ୟକାନ୍ତ ବିଶ୍ୱାସ ଜମାଇବା ପରେ ସାମ୍ପୁଲରେ ଅସଲି ସୁନା ଦେଇଥିଲେ। ଏଥିରେ ସୌମ୍ୟକାନ୍ତ ପ୍ରଭାବିତ ହୋଇ ଅଗ୍ରିମ 1 ଲକ୍ଷ ଟଙ୍କା ଦେଇଥିଲେ। ବାକି ଟଙ୍କା ପର୍ଯ୍ୟାୟକ୍ରମେ ଦେବା ପାଇଁ ଚୁକ୍ତି ହୋଇଥିଲା। ଏହାପରେ ଚାରି ଯୁବକ 300 ଗ୍ରାମର ସୁନା ଦେଇ ସେଠାରୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଏହା ନକଲି ସୁନା ଜାଣିବା ପରେ ସୌମ୍ୟକାନ୍ତ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ଚାରିଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକମାନେ ଯାଜପୁର ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 300 ଗ୍ରାମ ନକଲି ସୁନା, 1 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସେମାନେ ଏହା ପୂର୍ବରୁ କେଉଁଠି ଠକେଇ କରିଛନ୍ତି, ସେ ନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ରହିଛି ଭରପୁର ଖଣିଜ ପଦାର୍ଥ, ମାତ୍ର ଏହାର ସୁବିନିଯୋଗ ହେବା ପରିବର୍ତ୍ତେ ବ୍ୟାପକ ହରିଲୁଟ୍ ଚାଲିଛି। ବଡ଼ଚଣାର ବିକାଶ ପରିବର୍ତ୍ତେ ବିନାଶ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବଡ଼ଚଣା ବିଜେଡି। ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ଏହି ଅଭିଯୋଗ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ବଡ଼ଚଣାର ପଶ୍ଚିମାଞ୍ଚଳରେ ମାଙ୍କଡ଼ା ପଥର ଏବଂ ପୂର୍ବାଞ୍ଚଳରେ ବାଲି ମୋରମ ବେଧଡ଼କ ଲୁଟ୍ ହେଉଛି। ବିଶେଷ କରି ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି। ଶାସକ ଦଳର ଇଙ୍ଗିତରେ ଏସବୁ କାର୍ଯ୍ୟ ଜାରି ରହିଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆଗାମୀ 7 ଦିନ ମଧ୍ୟରେ ବଡ଼ଚଣାରେ ଲଘୁ ଖଣିଜ ପଦାର୍ଥ ଲୁଟ୍ ବନ୍ଦ ନହେଲେ ବଡ଼ଚଣା ବିଜେଡି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସମେତ ବିଜେଡିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚାରିଦିନିଆ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଆଗଲା ଗାର୍ଡ ଅଫ୍ ଅନର। ଗସ୍ତ କାଳରେ ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ମଧ୍ୟରେ ସାମରିକ ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ପ୍ରସଙ୍ଗରେ ମୋଦି ଭାନ୍ସଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ବୃଦ୍ଧି ପ୍ରସଙ୍ଗ ସହିତ ବିଶ୍ୱସ୍ତରରେ ଦେଖାଦେଉଥିବା ଭୂ ରାଜନୈତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପିଏମ୍ ମୋଦିଙ୍କ ସହିତ ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ଇଭାନ, ବିବେକ ଏବଂ ଝିଅ ମିରାବେଲଙ୍କ ସହିତ ଜେଡି ଭାନ୍ସ ଦିଲ୍ଲୀ, ଜୟପୁର ଏବଂ ଆଗ୍ରା ସହିତ ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। ଗସ୍ତ କାଳରେ ଉଷା ଭାନ୍ସ ନିଜ ପୈତୃକ ଗାଁ ଆନ୍ଧ୍ରପ୍ରଦେଶର ବେଦଲୁରୁ ଗସ୍ତ କରିପାରନ୍ତି। ସେକେଣ୍ଡ ଲେଡି ଉଷା ଭାନ୍ସ 2014ରେ ଜେଡି ଭାନ୍ସକୁ ଭାରତୀୟ ରୀତିନୀତିରେ ବିବାହ କରି ହିନ୍ଦୁ ଜୀବନଶୈଳୀକୁ ଆପଣାଇଥିଲେ। ଦୁଇ ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ଉଷା ଭାନ୍ସଙ୍କ ଭାରତ ଗସ୍ତକୁ ନେଇ ପୈତୃକ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଜାମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ଭୟଙ୍କର ବିପର୍ଯ୍ୟୟ। ଧସିଲା ପାହାଡ଼। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହିତ ଅଚାନକ ନଦୀରେ ଆସିଲା ଫ୍ଲାସ୍ ଫ୍ଲଡ୍। ଧୋଇ ନେଇଛି ଲୋକଙ୍କର ଘରଦ୍ୱାର ଓ ରାସ୍ତାଘାଟ। ବହୁ ଗାଡ଼ି ମଟର କାଦୁଅରେ ପୋତି ହୋଇଯାଇଛି। ନବୀନ ନିବାସକୁ ବରିଷ୍ଠ ବିଜେଡି ନେତାମାନଙ୍କୁ ଡାକରା ହୋଇଛି। ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁଙ୍କ ପରି ଛାମୁଆ ନେତାମାନେ। ରାଜ୍ୟ କାର୍ଯ୍ୟକାରିଣୀ ଓ ସଂଗଠନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ନବମ ଥର ପାଇଁ ଦଳର ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଯୁକ୍ତ ହେବେ। ତେଣୁ ସଂଗଠନ ପୁନର୍ଗଠନରେ କେଉଁମାନଙ୍କୁ ଦାୟିତ୍ୱ ମିଳିବ ସେ ନେଇ ମାନସ ମନ୍ଥନ ଚାଲିଛି। ନବୀନଙ୍କ ପରେ ଦଳରେ କେଉଁ ନେତା ପାୱାରଫୁଲ ପୋଷ୍ଟ ଦିଆଯିବ, କାହାକୁ ଏ ପୋଷ୍ଟ ଦିଆଯିବ, କିଏ ଦାୟିତ୍ୱରେ ରହିବ, ନବୀନଙ୍କ ଟିମ୍ରେ କିଏ ପାୱାରଫୁଲ ହେବ, କ୍ଷମତାର ପାଖରେ କିଏ ରହିବ, ତାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ଚାଲିଛି। ତାରି ଭିତରେ ବର୍ତ୍ତମାନ ସମୟର ଇଏ ଅପଡେଟ୍ ଖବର, ନବୀନ ନିବାସରେ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି। ବରିଷ୍ଠ ନେତାମାନଙ୍କୁ ଡକରା ହୋଇଛି। ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁଙ୍କ ପରି ଅନେକ ଛାମୁଆ ନେତା ନବୀନ ନିବାସରେ ପହଞ୍ଚିଛନ୍ତି। ବର୍ତ୍ତମାନ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଏନେଇ ଆଲୋଚନା ହେବ ଏବଂ ଆଲୋଚନା ପରେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଆସିବ କି କ'ଣ ଆଲୋଚନା ହୋଇଛି ଏବଂ ବିଜେଡି ଦଳର ସଂଗଠନର ପୁନର୍ଗଠନ ଯେତେବେଳେ ହେଉଛି କେଉଁମାନଙ୍କୁ ସବୁ ଦାୟିତ୍ୱ ମିଳୁଛି। କାରଣ ଏଥର ବିଜୁ ଜନତା ଦଳ ପାଇଁ ଭିନ୍ନ ପରିସ୍ଥିତି ରହିଛି। କାରଣ ପୂର୍ବରୁ କ୍ଷମତାରେ ସରକାରରେ ରହିଥିବା ସମୟରେ ଦଳର ଇଏ ସାଂଗଠନିକ ନିର୍ବାଚନ ହୁଏ, କିନ୍ତୁ ଏବେ ଦଳର ବଡ଼ ବିପର୍ଯ୍ୟୟ ପରେ ଦଳ କ୍ଷମତାରୁ ବାହାରିବା ପରେ ବିରୋଧୀ ଦଳ ଆସନରେ ରହିଛି। ଏହି ସମୟରେ ଯେତେବେଳେ ସଂଗଠନର ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ସଭାପତି ନବୀନ ପଟ୍ଟନାୟକ ପୁଣି ଥରେ ଦାୟିତ୍ୱ ନେଇଛନ୍ତି, ସେ ତାଙ୍କ ଟିମ୍ରେ କେଉଁମାନଙ୍କୁ ରଖୁଛନ୍ତି, ବିଜେଡିରେ ସମନ୍ୱୟ ରଖିବା ସହିତ ସଂଗଠନ ସଜାଡ଼ିବାରେ କେଉଁ ଛାମୁଆ ନେତାଙ୍କର ବଡ଼ ଭୂମିକା ରହିବ, ତାକୁ ନେଇ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ, ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କେଉଁମାନେ ସବୁ ରହିବେ ଆଉ ସଂଗଠନ ଭିତରେ କେଉଁମାନଙ୍କୁ ପାୱାରଫୁଲ ଦାୟିତ୍ୱ ଦିଆଯିବ, ଏସବୁ ବିଷୟରେ ନବୀନ ନିବାସରେ ଆଲୋଚନା ହେଉଛି କି? କାରଣ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। କେଉଁମାନେ ସବୁ ଯାଇ ପହଞ୍ଚିଛନ୍ତି ନବୀନ ନିବାସରେ ମହେଶ?
ଦେଖନ୍ତୁ ଉଦିତ, ଯଦି କୁହାଯିବ ଏଇ ଯେଉଁ ନବୀନ ନିବାସରେ କିଛି ହାତଗଣତି ମୁଷ୍ଟିମେୟ ବରିଷ୍ଠ ନେତାଙ୍କୁ ଡକାଯାଇଛି।
ଏବଂ ଏଇ ଯେଉଁ ବରିଷ୍ଠ ନେତା ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି ଏବଂ ପ୍ରତାପ ଦେବ ରହିଛନ୍ତି ଏବଂ ତାଙ୍କ ଭିତରେ ଯଦି ଆପଣ ଅରୁଣ ସାହୁ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଏଭଳି ଯେଉଁ ବରିଷ୍ଠ ନେତା ରହିଛନ୍ତି। ତେଣୁ ଏଇ ଯେଉଁ ମୁଷ୍ଟିମେୟ ବରିଷ୍ଠ ନେତାଙ୍କୁ ସହିତ ନବୀନ କ'ଣ ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରୁଥାଇପାରନ୍ତି, ଏ ପ୍ରଶ୍ନ ଉଠୁଛି। ଏବଂ କଥା ଉଠୁଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସାଙ୍ଗଠନିକ ନିର୍ବାଚନ ଇତିମଧ୍ୟରେ ଶେଷ ହୋଇଛି ଏବଂ ଆଉ ଅଫିସ୍ ବିୟରର ଏବଂ ଆଉ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ କମିଟି, ଯେଉଁ କମିଟି ହାତରେ ଦଳର ସର୍ବସ୍ୱ କ୍ଷମତା ନ୍ୟସ୍ତ ରହିବ, ସେଭଳି କିଛି କମିଟି କଥା ଯେହେତୁ ଯେଉଁ ଚର୍ଚ୍ଚା ହେଉଛି, ତେଣୁ ସେ ସମ୍ପର୍କିତ ଏଇ ଯେଉଁ ଆଲୋଚନା ହୋଇଥାଇପାରେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଏଇ ଯେଉଁ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଯେଉଁ ବୈଠକ ଯଦି ଦେଖିବେ, ସେ ବୈଠକକୁ ଆପଣ ନିଶ୍ଚିତ ଭାବରେ ଯେ ଏ ବୈଠକରେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ପୂର୍ବରୁ ଯଦି ସାଙ୍ଗଠନିକ ଯେଉଁ ନିର୍ବାଚନ ଶେଷ ହୋଇଛି ଏବଂ ଏଇ ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ପରେ ଯେଉଁ କମିଟି, ଦୁଇଟି କମିଟି
ଏ ପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ ହୋଇପାରୁନାହିଁ? ଯେଉଁ ଆଲୋଚନା କରାଯାଉଛି କି ଦଳର ସଭାପତିଙ୍କର ନାଁ ଘୋଷଣା ହୋଇସାରିଲାଣି ଏବଂ ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡିର ସଭାପତି ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟର ଦଳ ଭିତରେ ଯେଉଁମାନେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ କମିଟି ରହିବ, ଯେଉଁମାନେ ସଦସ୍ୟ ରହିବେ, ସେମାନଙ୍କର ନାଁ କାହିଁକି ସାମ୍ନାକୁ ଆସିପାରୁନି? କିଛି ଦ୍ୱନ୍ଦ୍ୱ ରହିଛି କି କେଉଁମାନଙ୍କୁ ସବୁ ବଡ଼ ପଦ ଦିଆଯିବ?
ନିଶ୍ଚିତ ଭାବରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁଥିପାଇଁ କି ଏ ତାଲିକା ସାମ୍ନାକୁ ଆସିପାରୁନି। ଏବଂ ଏଇ ଯେଉଁ ଦ୍ୱନ୍ଦ୍ୱ କଥା ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଦ୍ୱନ୍ଦ୍ୱ ବିଜେଡ଼ିରେ ପୂର୍ବରୁ ମଧ୍ୟ ଏଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଏଇ ଦ୍ୱନ୍ଦ୍ୱ ଦୂର ଏବଂ କେଉଁଥିପାଇଁ କି ଦ୍ୱନ୍ଦ୍ୱ ଆରମ୍ଭ ହେଲା ଯେ ଯେତେବେଳେ ଯେଉଁ ଭିକେ ପାଣ୍ଡିଆନକୁ ନେଇକି ଦଳ ଦୁଇ ଭାଗରେ ବିଭକ୍ତ ଏବଂ ଯେତେବେଳେ କେତେବେଳେ ହେଉଛି ଏ ଦ୍ୱନ୍ଦ୍ୱ ଯେ ଯେତେବେଳେ ଯେଉଁ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେତେବେଳେ ଭିକେ ରାଜ୍ୟରେ ଯେଉଁ ପୂର୍ବରୁ ସଂସଦୀୟ ଦଳ ବୈଠକରେ ଯେଉଁ ନୀତିଗତ ନିଷ୍ପତ୍ତିରେ ଯେତେବେଳେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନ କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ୟାକୁ ନେଇକି ଯେତେବେଳେ ବରିଷ୍ଠ ନେତା ପ୍ରଶ୍ନ କରୁଛନ୍ତି ଏବଂ କାହା ନିଷ୍ପତ୍ତି, କେଉଁ ଅଦୃଶ୍ୟ ଶକ୍ତି ବଳରେ ଏସବୁ ନିଷ୍ପତ୍ତି ପରିବର୍ତ୍ତନ ହେଉଛି, ସେତେବେଳେ ୟାକୁ ନେଇକି ଗୋଟେ ଦଳରେ ଗୋଟେ ଦ୍ୱନ୍ଦ୍ୱ ବା ଦଳରେ ଗୋଟେ ବିଭେଦ ଦେଖାଦେଲା ଏବଂ ଯେଉଁଥିପାଇଁ କି ଯେଉଁ ନିଷ୍ପତ୍ତିକୁ ବିରୋଧୀ ଯେଉଁ ବରିଷ୍ଠ ନେତାମାନେ ଏହାକୁ ବିରୋଧ କଲେ ଏବଂ ଏହାର ପରିଣାମ ସ୍ୱରୂପ ଯେତେବେଳେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଡକାଗଲା, ସେଥିରେ କିଛି ବରିଷ୍ଠ ନେତାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଲା ଏବଂ ଯାହାଦ୍ୱାରା ଏବଂ ଯେଉଁଥିପାଇଁ କି ଏଇ ଯେଉଁ ଅନୁପସ୍ଥିତି ଇଏ ସ୍ପଷ୍ଟ ଭାବରେ ଦେଲା ଯେ ଦଳ ଗୋଟିଏ ଟ୍ରାକ୍ରେ ଚାଲୁନାହିଁ, ଅର୍ଥାତ୍ ଦଳ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କମିଟି ବୈଠକଟି ବସୁଛି ବା ଯେଉଁ କମିଟି ସମ୍ପର୍କରେ ଯେଉଁ
ଦଳ ଭିତରେ ଏମିତି କିଛି ମତାନ୍ତର ମନାନ୍ତର ରହିଛି ଏବଂ ଦଳର ବରିଷ୍ଠ ନେତାମାନଙ୍କର ଯେଉଁ ମତ, ଯେଉଁ କଥା ପ୍ରାୟତଃ ଗୋଟିଏ ଲାଇନରେ ଯାଉନାହିଁ, ଗୋଟିଏ ଧାଡ଼ିରେ ଯାଉନାହିଁ, ଯେଉଁଥିପାଇଁ ହୁଏତ ପ୍ରକ୍ରିୟାରେ ବିଳମ୍ବ ଚାଲିଛି ବୋଲି କୁହାଯାଉଛି। ମହେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ବିଜୁ ଜନତା ଦଳର ନବକଳେବର ହେଉଛି, ସଂଗଠନରେ ବଡ଼ ପରିବର୍ତ୍ତନ ହେଉଛି ଏବଂ ଶୀଘ୍ର ନୂଆ ଟିମ୍ ମଧ୍ୟ ସାମ୍ନାକୁ ଆସିଯିବ ବୋଲି କୁହାଯାଉଛି। ତାର ଭିତରେ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର, ଯେଉଁ ଚେହେରା ଗୁଡ଼ିକ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ବିଜୁ ଜନତା ଦଳର ସବୁ ଛାମୁଆ ନେତା, ବରିଷ୍ଠ ନେତା ଏବଂ ଦଳରେ ପାୱାରଫୁଲ କିଏ ହେବ? ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହୋଇଛନ୍ତି। ତାଙ୍କ ପରେ ଆଉ କେଉଁ ନେତାଙ୍କୁ ଦଳର ସଂଗଠକମାନେ, ଦଳର ନେତା କର୍ମୀମାନେ ଭରସା କରିବେ, ତାଙ୍କ ଉପରେ ନିର୍ଭର କରିବେ, ଦଳ କେମିତି ଆଗକୁ ବଢ଼ିବ ସେ ଆଲୋଚନା ମଧ୍ୟ ଚାଲିଛି। କେଉଁ କେଉଁ ନେତାମାନେ ରହିପାରନ୍ତି, ଗୋଟେ ଆଲୋଚନା କରାଯାଉଛି କି ବିଜେଡିର ସପ୍ତରଥୀ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପରେ।